ଆଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି କଙ୍କଡ଼ା ଆଳୁ ତରକାରୀ। କଙ୍କଡ଼ା ଆଳୁ ତରକାରୀ ଆଜି ଆମେ ଭିଲେଜ ଷ୍ଟାଇଲରେ ବନେଇବା। ଏଇଟା ବହୁତ ଟେଷ୍ଟ ଲାଗିବ। କଙ୍କଡ଼ା ଆଳୁ ତରକାରୀ ରୁଟି କିମ୍ବା ଭାତ ସହିତ ବି ଖାଇପାରିବେ। ବେଶୀ ଭାତ ସହିତ ଖାଇଲେ ଭଲ ଲାଗିବ କଙ୍କଡ଼ା ଆଳୁ ତରକାରୀ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଲାଇକ୍ ସେୟାର କରିଦେବେ। ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଙ୍କଡ଼ା ଆଳୁ ତରକାରୀ କେମିତି ବନାଯାଉଛି। ଆପଣମାନେ ବି ଥରେ ଟ୍ରାଏ କରିକିରି ଦେଖିବେ, ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା କଙ୍କଡ଼ା ଆଳୁ ତରକାରୀ। କଙ୍କଡ଼ା ଆଳୁ ତରକାରୀ ପାଇଁ ଏଠି କ'ଣ ହେଇଛି, ଚାଲନ୍ତୁ ଦେଖିବା। ଏଠି କଙ୍କଡ଼ାକୁ ଲୁଣ ହଳଦୀ ପକାଇ ଭାଜିକି ରଖିଦେଇଛି। ଆଉ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି କାଟିକି ରଖିଛି। ଆଉ ଏଠି ଗୋଟେ ଟମାଟୋକୁ କାଟିକି ରଖିଛି। ଆଉ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି। ଆଉ ଛୋଟ ଖଣ୍ଡେ ଅଦା, 7ରୁ 8ଟି ରସୁଣ କୋଲା, ହାଫ୍ ଚାମଚ ଜିରା, 2ଟି ଶୁଖିଲା ଲଙ୍କା। ଏବେ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ମସଲାକୁ ଗୋଟେ ମିକ୍ସିଂ ଜାର୍ରେ ପେଷ୍ଟ କରିନେବା। ଏବେ ଆମେ ଏଠି କଡ଼େଇ ଟିକେ ଗରମ କରିନେଲି ଆଉ ଟିକେ ସୋରିଷ ତେଲ ପକାଇ ଆଳୁକୁ ଭାଜି ନେବା। ତେଲ ଏଠି ଗରମ ହେଇଗଲାଣି, ଏବେ ଆଳୁ ପକାଇବା। ଆଳୁ ଏଠି ଆମର ରେଡ଼ି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ଆଉ ଟିକେ ସୋରିଷ ତେଲ ଦେବା। ମନେ ରଖିବେ, ଯେତେବେଳେ କଙ୍କଡ଼ା ତରକାରୀ କରୁଛନ୍ତି, ସୋରିଷ ତେଲରେ ସବୁବେଳେ କରିବେ। ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ କଲେ ତରକାରୀଟା ବହୁତ ଟେଷ୍ଟ ଲାଗିବ। ଆମର ଗରମ ହେଇଗଲାଣି, ଏବେ ଟିକେ ପଞ୍ଚ ଫୁଟଣ ପକାଇବା। ତାପରେ ଆମେ ମସଲା ପକାଇବା। ହଳଦୀ, ଟେଷ୍ଟ ଅନୁସାରେ ଲୁଣ, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ତାକୁ ଟିକେ ଭଲସେ କଷି ନେବା। ମସଲା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଆଳୁ ପକାଇବା। କଙ୍କଡ଼ା ଆଳୁ କଷି ହେଇଗଲାଣି, ଏବେ ଆମେ ପାଣି ଦେଇଦେବା।
ତରକାରୀ ଆମର ଏଠି ରେଡ଼ି ହେଇଗଲାଣି। ଏବେ ହାଫ୍ ଚାମଚ ଗରମ ମସଲା ପକାଇଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ, ଟେଷ୍ଟ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, ବାର ବାର ଖାଇବାକୁ ବି ଇଚ୍ଛା ହେବ। ଥରେ ଟ୍ରାଏ କରିକିରି ଖାଆନ୍ତୁ। ଚାଲନ୍ତୁ, ଏବେ ଆମେ ଗରମ ଗରମ ସର୍ଭ କରିଦେବା।